ସେଇଠି ଆମର ଦେଖିପାରୁଥିବେ, ଉପରଟା ରେଡି ହେଇଗଲାନ, ଖାଲି ତିର୍ପାଳ ଯୋଉଟାକି ଛାଇବାର ଅଛି। ଏଇଠି ଆମର ଚା ଚୁଇ ବନାବନି ଚାଲିଛି। ତ ଗାଇଜ, ଏଇଟା ହେଇଗଲା ଆମର ସକାଳ 4:30, ଯୋଉଟାକି ଆମର ସବୁ ମାନେ ସାରିଦେଲୁ। ଆମର ଦେଖିପାରୁଥିବେ, ଅନ୍ନଖିଆ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ଅନ୍ନ ପ୍ରସାଦ ବଣ୍ଟନ ହେଇଗଲାନ। Hello guys, welcome back to my another video. ତ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ମୋ ସ୍ୱାଗତ। ଯୋଉଟା ଆମର ଆଜି ଭିଡ଼ିଓ ଯୋଉଟା ଅଛି, ଆମର ଲକ୍ଷ୍ମୀପୂଜା, ଆମ ଗାଁରେ କେମିତି ଲକ୍ଷ୍ମୀପୂଜା ପାଳନ କରାଯାଏ, ତ ସାଜସଜା କେମିତି ହେଇଛି, ପୂଜାପୂଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ଆମର ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ହିସାବରେ। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଲକ୍ଷ୍ମୀପୂଜା ଉପଲକ୍ଷେ ସାଜସଜା ଚାଲିଛି। ତ ଏଇଟା ଆଜି ଆମର ପେଣ୍ଡାଲ ପୁଣ୍ଡିଲ ସଜାସଜି ଚାଲିଛି। ତ ଆଜି କେମିତି ସାଜସଜା ହଉଛି, ଚାଲନ୍ତୁ ଦେଖିନେବା। ଆମର ଲାଇଟ୍ ଫିଟିଂ ବି ଏଠି ଚାଲିଛି। ସେଇଠି ଆମର ପିଲାମାନେ ସବୁ ଲାଗି ଯାଇଛନ୍ତି। ସେଇଠି ଆମର ଦେବରାଜ ଭାଇ ଉଠି ଯାଇଛନ୍ତି, ଦେଖିପାରୁଥିବେ। ସେଇଟା ଆମର ସବୁ ଭାଇ ପୁରା ଧୁମାଧୁମରେ ଚାଲିଛି ସାଜସଜା। ହୁଳହୁଳି ଦେଇ ଯାଇଛ। ଏଇଟା କାମ କରବାର ଛାଡିକି ତମେ ହୁଳହୁଳି ଦେଇଛ, କି କଥା ଏଗୁଡାକ? ଦେଖିପାରୁଥିବେ, ସେଇଟା ଆମର ଲକ୍ଷ୍ମୀପୂଜା, ଯୋଉ ମା ଲକ୍ଷ୍ମୀ ଅଛନ୍ତି ସେଇଠି। ଯେହେତୁ ଆମ କଳସ ଯାତ୍ରା ଅଲରେଡି ହେଇସାରିଛି। ସେଇଠି ଆମର ଦେଖିପାରୁଥିବେ, ଉପରଟା ରେଡି ହେଇଗଲାନ, ଖାଲି ତିର୍ପାଳ ଯୋଉଟାକି ଛାଇବାର ଅଛି। ଏଇଠି ଆମର ଚା ଚୁଇ ବନାବନି ଚାଲିଛି, ଦେଖିପାରୁଥିବେ। ଆମର ଭାଇ ଚାହା ପିଇବାରେ ବ୍ୟସ୍ତ। ଦେଖିପାରୁଥିବେ, ଆମର ଧୁମାଧୁମ ଧୁମାଧୁମ ରାତି 1-2 ବାଜିଗଲାନ। ତ ଏ ପର୍ଯ୍ୟନ୍ତ ଆମର କାମ ସରିନି ହେଇପାରେ, ତଥାପି ଚାଲିଛି। ସେ ଆମର ଚିଣ୍ଟୁ ଭାଇ ସେଇଠି ଦେଖୁ, ତଥାପି ଲାଗିଯିବ ଆହୁରି, ଯେମିତି ହେଲେ ମାକ୍ସିମମ୍ 4-5 ହେଇଯିବ ସକାଳ। ତ ଚାଲୁ, କିଛି କଥା ନାହିଁ, ଦିନେ ଦିନେ ଭାଇ।
ये बड़ी अच्छी बात कही आप।
ସେ ପଟଟା ଆମର ହେଇଯାଇଛି ଅଲରେଡି, ଆଉ ସେଇଟା ଏବେ ତଳକୁ ଯିବ, ଆଉ ଦୁଇ ରାଉଣ୍ଡ ହେଲେ ହେଇଯିବ ଆଉ।
ଦେଖନ୍ତୁ ଗାଇଜ୍, 2 ନମ୍ବର ଚା ପିଆ ଷ୍ଟାର୍ଟ ହେଇଗଲା ଆମର 2 ନମ୍ବର ଫେଜ୍। ଏଟା ହେଲା ଚା, ଏଟା ହେଲା ଆଲୋକ ଭାଇ। ଭାଇ, ଟିକେ ଦେଖନ୍ତୁ ଇଆଡ଼େ, ରାତି 3 ହେଲାଣା।
ହେଲେ ବି ଚାହା ପିଆ ଚାଲିଛି।
ଚାଲିଛି।
ତ ଗାଇଜ, ଏଇଟା ହେଇଗଲା ଆମର ସକାଳ 4:30, ଯୋଉଟାକି ଆମର ସବୁ ମାନେ ସାରିଦେଲୁ ଟେଣ୍ଟ ଫେଣ୍ଟ ଦେଖିପାରୁଥିବେ ଆମର। ତ ଆମର ଲକ୍ଷ୍ମୀପୂଜା ଟେଣ୍ଟ କେମିତି ମାରା ହେଇଛି, ତ ଆପଣମାନେ ଯଦି ଆମର ଟେଣ୍ଟ ଫିଟିଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଗକୁ ଅଛି ଆମର ଲକ୍ଷ୍ମୀପୂଜା ଭିଡ଼ିଓ। ଦେଖିପାରୁଥିବେ, ଏମିତି ଅଛି ଆମର ପୂଜା। ତ ଭଲ ଲାଗିଥିଲେ ନିହାତି ହିସାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଗାଇଜ, ଆପଣମାନେ ତ ଦେଖି ସାରିଲେ ଆମର ରାତିରେ ଯୋଉଟାକି ଆମର ସାଜସଜା କେମିତି ଥିଲା। ତ ଯେହେତୁ ଆଜି 9 ତାରିଖ, 8 ତାରିଖ ଆମେ ଯୋଉଟାକି ଆମେ ବେଳୁ ବୁଡ଼ୁ ସଜେଇଥିଲୁ, 7-8ଟା ବେଳୁ ସଜେଇଥିଲୁ, ରାତି ସକାଳ 4-5 ବାଜିଗଲା ଆମକୁ ସଜେଇବାରେ। ତ ଆଜି ଯେହେତୁ 9 ତାରିଖ, 9 ତାରିଖରେ ଆମର କ'ଣ କରାଯାଉଛି, ଚାଲନ୍ତୁ ଆମର ମା ଲକ୍ଷ୍ମୀ ପୂଜା କେମିତି କରାଯାଏ, ଚାଲନ୍ତୁ ଦେଖିନେବା। ତ ଇଏ ରହିଲା ଆମର ଲକ୍ଷ୍ମୀପୂଜା। ଏଇଟା ଥିଲା ଆମର ଡେର। ନାଇଟ୍ରେ ଦେଖିପାରୁଥିବେ, ଆମର ଅନ୍ନପ୍ରସାଦ ପାଇଁ ରୋଷେଇବାସ ଚାଲିଛି। ସେଇଟା ଦେଖିପାରୁଥିବେ, ଆମର ଖଟା ଡାଲି ଅଲରେଡି ହେଇସାରିଲାନ, ଭାତ ଖାଲି ଯୋଉ ଆମର ଅନ୍ନପ୍ରସାଦଟା ରେଡି ହେବାକୁ ଯାଉଛି। ତ ଗାଇସ୍, ସେଇଟା ଦେଖିପାରୁଥିବେ, ଆମର କୀର୍ତ୍ତନ ଚାଲିଛି ଧୁମାଧୁମରେ। ପୂଜା ଆମର ଆରମ୍ଭ ହେଇଯାଇଛି। ତ ଚଲ ଟିକେ ଦେଖିନେବା, ଏବେ ଷ୍ଟାର୍ଟିଂ ଏଇଟା ଆମର ଆରମ୍ଭ ହଉଛି।
ତ ସେଇଠି ଆମର ପୂଜା ସରିଯାଇଛି। ଏବେ ଯେହେତୁ ଅନ୍ନପ୍ରସାଦ ବଣ୍ଟନ ହବ, ଦେଖିପାରୁଥିବେ ସେଇଠି ଅଲରେଡି ଆମର ଚାଲି ସାରିଲାନ, ଦେଖୁଥିବେ। ସେଇଠି ଆମର ପାଣି ଧୋଇବା ଲାଗି ସୁବିଧା ଅଛି, ଦେଖିପାରୁଥିବେ। ଅନ୍ନଖିଆ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ଅନ୍ନ ପ୍ରସାଦ ବଣ୍ଟନ ହେଇଗଲାନ। ତ ଭାଇ, ଦେଖିପାରୁଥିବେ ଭିଡ଼ କେମିତି ଚାଲିଛି। ସେଇଠି ବି ଆମର ଦେଖିପାରୁଥିବେ ଭିଡ଼ କେମିତି ଅଛି। ଏଠି ଆମର ଦେଖିପାରୁଥିବେ କେମିତି ଅଛି ନଜାରା। ଆପଣମାନେ ବି ଆସନ୍ତୁ, ଏନ୍ଜୟ ଭୋଗ ପ୍ରସାଦ ଅନ୍ନ ପ୍ରସାଦ ଖାଇକି ଏନ୍ଜୟ କରିକି ଯାଆନ୍ତୁ। ଆଉ ଏଇଟା ରହିଲା ଆମର ବ୍ୟାଚଲର ପାର୍ଟି। ଦେଖିପାରୁଥିବେ କେମିତି ଲୋକ। ଭଲକିରି କହ। ଏଇଠି ଆମର ଝୁକାଝୁକ ଝୁକାଝୁକ ଲୋକ ଚାଲିକି ପ୍ରସାଦ ବଣ୍ଟନ ଖାଇବାରେ, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଗହଳି ଭାଇ। ଏଇଠି ଆମର ପ୍ରସାଦ ଖିଆ ପୁରା ଝୁକାଝୁକରେ ଚାଲିଛି ଆମର। ଆଣମା ଆଣମା, ଦେବା, ସବୁ ଦେବା ହେଲା। ଆମ ମା ଭଉଣୀ ମାନେ ଖାଉଛନ୍ତି।
गजब बेइज्जती है।